କାବୁଲ ବିମାନ ବନ୍ଦରରେ ପୁଣି ବିସ୍ଫୋରଣ ଆଶଙ୍କା। 24ରୁ 36 ଘଣ୍ଟା ଭିତରେ ଅଘଟଣ ଘଟାଇ ପାରନ୍ତି ଆତଙ୍କବାଦୀ। ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଆମେରିକାର ନିର୍ଦ୍ଦେଶ। ବିଡେନଙ୍କ ଧମକ, ଆଇଏସ୍ଆଇଏସ୍ କେ ଉପରେ ହେବ ଜୋରଦାର ଆକ୍ରମଣ। ସେପଟେ ଆଫଗାନ ମାଟିରୁ ଅନ୍ୟ ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ପାଇଁ ଭାରତର ପରାମର୍ଶ। ଘରୁ ଜବତ ହେଲା କୋକେନ୍। ଅଭିନେତା ଅରମାନ କୋହଲିଙ୍କୁ ଗିରଫ କଲା ଏନ୍ସିବି। ଚୋରା ଚାଲାଣକାରୀ ଅଏଜ ରାଜୁ ସିଂଙ୍କୁ ଜେରା ପରେ ସାମ୍ନାକୁ ଆସିଥିଲେ ପ୍ରେମ ରତନ ଧନପାଓ ଫିଲ୍ମର ଅଭିନେତା। ଦିନକ ପୂର୍ବରୁ ସମାନ ମାମଲାରେ ଗିରଫ ହୋଇଥିଲେ ଟିଭି ଅଭିନେତା ଗୌରବ ଦୀକ୍ଷିତ। ପୁଣି ମୁଣ୍ଡ ଟେକିଲାଣି ଚାଷୀ ଆନ୍ଦୋଳନ। ହରିୟାଣାର କର୍ଣ୍ଣଲରେ ରାଜରାସ୍ତାକୁ ଓହ୍ଲାଇଲେ ଅନ୍ନଦାତା। ପୋଲିସର ଜୁଲମ ବିରୋଧରେ ନାରାବାଜି। ମହାପଞ୍ଚାୟତରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। କାଲି ପୋଲିସର ଲାଠିଚାର୍ଜରେ ଆହତ ହୋଇଥିଲେ ଅନେକ ଚାଷୀ। ସବୁ ସୀମା ଟପିଗଲା ବର୍ବରତା। ତାଲିବାନୀଙ୍କଠୁ ବଳିଗଲା ନୃଶଂସତା। ମଧ୍ୟପ୍ରଦେଶରୁ ଆସିଲା ଅମାନବୀୟ ଘଟଣାର ସାଂଘାତିକ ଦୃଶ୍ୟ। ଯୁବକଙ୍କୁ ଟ୍ରକ୍ ପଛପଟେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଚାରି ଗିରଫ। ଶିବରାଜ ସରକାରଙ୍କୁ କଂଗ୍ରେସର ସମାଲୋଚନା। ଦେଶରେ ଲଗାତାର ବଢ଼ୁଛି କରୋନାର ଗ୍ରାଫ। ଚତୁର୍ଥ ଦିନ ପାଇଁ 40,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 45,083 ଜଣ ନୂଆ ସଂକ୍ରମିତ। 460 ଜଣଙ୍କ ଜୀବନ ନେଲା ଭାଇରସ। ଚିନ୍ତା ବଢ଼ାଉଛି କେରଳ। ପାର୍ବଣ ପାଇଁ ସତର୍କ ରହିବା ସହିତ କଟକଣା ମାନିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। ଟେବୁଲ ଟେନିସ୍ ଫାଇନାଲରେ ରୌପ୍ୟ ଆଣିଲେ ସୁନା ଝିଅ ଭାବିନା ବେନ୍। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପରିବାରରେ ଖୁସିର ଲହରୀ। 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ଗୁଜରାଟ ସରକାର। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ଶ୍ରେଷ୍ଠ କୋଚ୍ ଭାବରେ ଶିବପ୍ରସାଦ ଦାସଙ୍କୁ ସମ୍ମାନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବଙ୍କ ସହିତ ପଦ୍ମଶ୍ରୀ ଦିଲୀପ ତିର୍କୀ।